ବଦନ୍ତି ବିଧାତା ସୁତ ଶିବ ତତ୍ତ୍ୱଜ୍ଞାନୀ, ଏଠୁ ଅନନ୍ତରେ କଥା ଶୁଣ ସର୍ବମୁନି। ମହାଯୋଗୀ ମାନଙ୍କର ଧ୍ୟାନ ଯୋଗ ବଳେ, ଯେଉଁ ପ୍ରଭୁ ଲଭ୍ୟ ହୋଇଥାନ୍ତି କାଳେ କାଳେ, ସେହି ପ୍ରଭୁ ଦେବୀଙ୍କର କୋଳେ ବସିଥିଲେ। ଚାହୁଁ ଚାହୁଁ ସେହିଠାରେ ଅନ୍ତର୍ଧ୍ୟାନ ହେଲେ। ଅଦୃଶ୍ୟ ହୋଇଣ ପ୍ରଭୁ ଲୁଚାନ୍ତେ ଦେହ, ହରଷରେ ଗଦ ଗଦ ହେଲେ ପିତାମହ। ଇନ୍ଦ୍ର ଆଦି ଦେବଙ୍କର ମୁଖକୁ ଅନାଇ, ବିଧାତା ବୋଲନ୍ତି ସର୍ବେ ଶୁଣ ମନ ଦେଇ। ମନରେ ବିସ୍ମୟ ମୋର ହୋଇଥିଲା ଜାତ, ଦେଖିଲେ ଅଦୃଶ୍ୟ ଏବେ ହେଲେ ବିଶ୍ୱନାଥ। ତୁମ୍ଭେ ସର୍ବଦେବଗଣ ଅଟ ମୂଢ଼ମତି, କେହୁ ଚିହ୍ନି ନ ପାରିଲ ଯେଣୁ ପଶୁପତି। କହୁଛି ଶରଣ ଏବେ ଶିବ ପାଦେ ପଶ, ତାହେଲେ ସନ୍ତୋଷ ନିଶ୍ଚୟ ହେବେ ଦିଗବାସ। ଏହା ଶୁଣି ଦେବଗଣ ଯୋଡ଼ିବେ ନିକର, ସକଳେ ବୋଇଲେ ତ୍ରାହି ତ୍ରାହି ଭୋ ଶଙ୍କର। ଆଶ୍ଚର୍ଯ୍ୟ ହୁଅନ୍ତେ ଜୟା ବିଜୟା ଏ ଦୁଇ, ଅନ୍ତର୍ଧ୍ୟାନ ହୋଇ ଯହୁଁ ଗଲେ ଭାବଗ୍ରାହୀ। ମନରେ ବହୁତ ଦୁଃଖ କରି ହୈମବତୀ, ଆକୁଳ ହୋଇଲେ ନ ଦେଖିଣ ପଶୁପତି। ଦରିଦ୍ର ହସ୍ତରୁ ଯେହ୍ନେ ହଜିଯାଏ ନିଧି, ସେ ରୂପେ ଦେବୀଙ୍କ ଆଉ ନ ଦିଶଇ ବୁଦ୍ଧି। ପାଶରେ ତାଙ୍କର ଥିଲା ଜୟା ନାମେ ସଖୀ, କହିଲେ ତା ବଦନକୁ ଚାହିଁ ଚନ୍ଦ୍ରମୁଖୀ। ପତିପଣେ ଶଙ୍କରଙ୍କୁ ଲଭିବା ନିମନ୍ତେ, କଷ୍ଟେ ମୁଁ ଦୁଷ୍କର ତପ କରିଥିଲି ଯେତେ। ସେ ତପର ଫଳ ସବୁ କୁମ୍ଭୀରକୁ ଦେଲି, ବାଳକ ଗୋଟିଏ ତାହାଠାରୁ ଆଣିଥିଲି। ଚାହୁଁ ଚାହୁଁ ସେ ବାଳକ ହେଲା ଅନ୍ତର୍ଧ୍ୟାନ, ବିଫଳରେ ଗଲା ମୋର ତପ ଅନୁଷ୍ଠାନ। ପୂର୍ବର ସକଳ କଥା ଅଛ ତୁମ୍ଭେ ଜାଣି, ଯେତେ ସେବା କରି ପୂଜିଲି ମୁଁ ଶୂଳପାଣି। ସେ ସକଳ ସେବା ମୋର ବିଫଳରେ ଗଲା, ଏକଥା ବିଧାତା ମୋର କର୍ମେ ଲେଖିଥିଲା। ଅନ୍ତର୍ଧ୍ୟାନ ହୋଇଗଲେ ପ୍ରଭୁ ଶୂଳପାଣି, ସେହି ସମୟରେ କାମ ଦଗ୍ଧ ହେଲା ପୁଣି। ଏବେ ପ୍ରଭୁ ଆସି ମୋର କୋଳେ ଥିଲେ ବସି, ଅଦୃଶ୍ୟ ହୋଇଲେ ଏହି କ୍ଷଣେ କ୍ରତୁଧ୍ୱଂସୀ। ଶୁଣ ଗୋ ବିଜୟା ସଖୀ, କହୁଅଛି ମୁହିଁ, ଆହୁରି ମୋ ପାପ ଦଶା ପାକ ହୋଇନାହିଁ। କେତେ କାଳ ଆୟୁଷ ବା ଅଛଇ ମୋହର, କେତେ ଲେଖିଅଛି ଭାଲପଟେ ବେଦବର। ପୂର୍ବେ ଅବା କେଉଁ କର୍ମ ଅଛଇ ମୁଁ କରି, ତା ବୁଝି ଅବା କି ଲେଖିବି କୁଶଧାରୀ। ପୂର୍ବରେ ଭାଙ୍ଗିଲି ପରା କାହା ଘର ବର, କି ବାପା ହେଇ ନାହିଁ ଦୁଷ୍କୃତ ମୋହର। ଏ ଯୁବା ବୟସ ମୋର ହେଲା ଅକାରଣ, କେ ଆନ କରିବ ଅବା ବିଧାତା ଲିଖନ। ଆବର କଥା ଏ ଶୁଣ କହୁଛି ଗୋ ସଖୀ, ପୂର୍ବେ ଅରଜିଲା କର୍ମଧାତା ଥାଏ ଲେଖି। ବିଧାତା ଲିଖନ କେବେ ଅନ୍ୟଥା ନୁହଇ, ନ ଜାଣିବା ଲୋକ ଦୈବକୁ ନିନ୍ଦୁଥାଇ। ପୂର୍ବରେ କାହାର ମୁଁ ଯେ ଭାଙ୍ଗିଅଛି ଆଶ, ତେଣୁ ମୋ ପାଶୁ ଅନ୍ତର ହେଲେ ଦିଗବାସ। ଛାଡ଼ିଲି ସକଳ ସୁଖ କରିବଇ ତପ, ହୃଦୟରେ ଚିନ୍ତି ଅନୁକ୍ଷଣ ଶିବ ରୂପ। ଜନ୍ମାନ୍ତରେ ହେଲେ ପାଇବି ଯେ ପଦ୍ମପାଦ, ଛାଡ଼ିଲ ଏ ସଂସାରକୁ ଲଭିଣ ବିଷାଦ। ଏ କଥା ସଂକଳ୍ପ ନିଶ୍ଚୟ ହୋଇଲା ମୋହର।
ଶିବ ବିନୁ କାହିଁ ଆଉ ନାହିଁ ପ୍ରତିକାର। ଏତେ କହି ବିସ୍ମୟରେ ଗିରୀନ୍ଦ୍ର ନନ୍ଦିନୀ, ନିଜ ବେନି ସଖୀଙ୍କି ଯେ ସଙ୍ଗତରେ ଘେନି। ମାନସରୁ ତ୍ୟାଗ କରି ବିଷୟ ସକଳ, ତପ ପରି ଯିବା ପାଇଁ ଉଠିଲେ ଚଞ୍ଚଳ। ଲୋତକରେ ପୂର୍ଣ୍ଣ ହେଲା ତାଙ୍କ ଚକ୍ଷୁ ବେନି, ଦେବୀଙ୍କର ଏ ସଂକଳ୍ପ ଜାଣି ଶୂଳପାଣି। ସକଳ ପ୍ରାଣୀଙ୍କ ହୃଦୟ ଯାହାଙ୍କର ବାସ, ସେ ପ୍ରଭୁଙ୍କୁ ଅଗୋଚର ହେବ ଅବା କିସ। ବେଳ ଜାଣି ପାର୍ବତୀଙ୍କ ପାଶେ ହେଲେ ଉଭା, ଶ୍ରୀଚନ୍ଦ୍ରଶେଖର ରୂପ ଦିଶେ ଦିବ୍ୟ ଶୋଭା। ମସ୍ତକେ ଦିଶଇ ଇନ୍ଦୁ ଖଣ୍ଡ ଝଟ ଝଟ, ମଣ୍ଡଳ ଆକାଶେ ରହିଅଛି ଜଟା ଜୁଟ। କର୍ପୂର କୁଙ୍କୁମ ଅରୁଣ ଯେ ତିନି ନେତ୍ର, କନ୍ଧେ ଫଣିପତି ହୋଇଅଛି ଯଜ୍ଞସୂତ୍ର। କଣ୍ଠେ ନୀଳ ବର୍ଣ୍ଣ ହୃଦେ ବିଭୂତି ଲେପନ, ବ୍ୟାଘ୍ର ଚର୍ମ ହୋଇଅଛି କଟିର ବସନ। ଶ୍ରୀଭୁଜେ ଅଭୟ ବର ପରଶୁ କୁରଙ୍ଗ, କୁନ୍ଦେନ୍ଦୁ ସମାନ ଜ୍ୟୋତି ଦିଶଇ ଶ୍ରୀଅଙ୍ଗ। ପାର୍ବତୀ ଦେବୀଙ୍କି କରି ସ୍ନେହେ ଆଲିଙ୍ଗନ, ପ୍ରେମ ଭରେ କହିଲେ ସେ ମଧୁର ବଚନ। ଶୁଣ ଶୁଣ ଗିରିରାଜ ସୁତା କୃଶଧରି, କୁମ୍ଭୀର ବାଳକ ରୂପ ମୁହିଁ ଥିଲି ଧରି। ମୁଁ ଅଟଇ ମହାଦେବ, ମୁଁ ଯେ ବିଶ୍ୱନାଥ, ତପକୁ ନ ଯାଅ ଆଉ ହୋଇଲି ପ୍ରାପତ। ତୁମ୍ଭ ତପସ୍ୟାର ଫଳ ଫଳିଲା ଗୋ ଜାଣ, ମୁଁ ଅଟଇ ସଦାନନ୍ଦ ହେଲି ସୁପ୍ରସନ୍ନ। ଆଶ୍ୱାସନା ଦେଇ କହୁ କହୁ ବେଳୁ ବେଳ, ଦେବୀଙ୍କ ମୁଖକୁ ଚାହିଁ ହୋଇଗଲେ ଭୋଳ। ପୁନର୍ପି ବୋଇଲେ ମୋତେ ତପେ ଅଛ କିଣି, ପାଶରୁ ଅନ୍ତର ହେଲେ ହୋଇବି ମୁଁ ଋଣୀ। ଏମନ୍ତ ବଚନ କହିବାରୁ ତ୍ରିପୁରାରୀ, ଆନନ୍ଦ ସାଗରେ ବୁଡ଼ିଗଲେ ଶାକମ୍ବରୀ। ଜନମ ଅନ୍ଧ କି ପାଇଲା ଅବା ନୟନ, ତୃଷାର୍ତ୍ତ ଚାତକ ମୁଖେ ବର୍ଷିଲା କି ଘନ। ଆନନ୍ଦ ହୋଇଲେ ସେହି ପରି ହୋମବତୀ, ପ୍ରସନ୍ନ ହୁଅନ୍ତି ତାଙ୍କୁ ଦେବ ପଶୁପତି। ସେ କାଳକୁ ଜୟା ନାମେ ସଖୀ ପାଶେ ଥିଲା, ସ୍ୱର୍ଣ୍ଣ ପଦ୍ମମାଳା ପାର୍ବତୀଙ୍କ ହସ୍ତେ ଦେଲା। ତାହା ଦେଖି ହୋମବତୀ ଆନନ୍ଦିତା ହେଲେ, ସଦାଶିବ ପ୍ରଭୁଙ୍କର କଣ୍ଠେ ଲମ୍ବାଇଲେ। ଜୟ ଜୟ ଶବ୍ଦ ଜାତ ହୋଇଲା ଅପାର, ଆନନ୍ଦ ହୋଇଲେ ତାହା ଶୁଣି ଗିରୀଶ୍ୱର। ସୌଧ ନିକଟେ ଯାଇ ହେଲେ ପରବେଶ, ଦେଖିଲେ ଅପୂର୍ବ ରୂପେ ବିଜେ ପୃଥିବାସ। ଆପଣାର ମସ୍ତକରେ ଯୋଡ଼ିବେନି ହସ୍ତ, ବୋଇଲେ ଭୋ ଦେବ ଆଜ ହେଲି ମୁଁ କୃତାର୍ଥ। ଯେଉଁ ଆଜ୍ଞା ମୋତେ ଦେଇଥିଲ ତୁମ୍ଭେ ସ୍ୱାମୀ, ସେ କଥା ନିର୍ବାହ ଏବେ ହେଲ ଅନ୍ତର୍ଯାମୀ। ଆନନ୍ଦ ହୋଇଲେ ଏହା ଶୁଣି ତ୍ରିପୁରାରୀ, ଏମନ୍ତ ସମୟ ତହିଁ ପ୍ରବେଶିଲେ ହରି। ବିଧାତା ଅହିଲେ ଋଷି ଗଣ ଘେନି ସଙ୍ଗେ, ଇନ୍ଦ୍ରାଦି ଅମର ଆସି ମିଳିଲେ ସରାଗେ। ପ୍ରଭୁଙ୍କୁ ଦେଖନ୍ତି ଦୂରୁ ଶିରେ ଯୋଡ଼ି କର, ଭକତିରେ ନମ୍ର ହୋଇ କଲେ ନମସ୍କାର। କେ ବୋଲନ୍ତି କେଉଁଠାରେ ଛନ୍ତି ଶୂଳପାଣି, କେ ବୋଇଲେ ବିଭାଘର ହେବ ଏହି କ୍ଷଣି। କେ ବୋଲନ୍ତି ଆସ ମହାଦେବ ତୁଲେ ଯିବା, କେ ବୋଲେ ପ୍ରଭୁଙ୍କୁ ନେତ୍ରେ ଦେଖି ନିସ୍ତରିବା। ଏମନ୍ତ କରିଣ ଆସନ୍ତି ଯେ ବେଗ ବେଗ, ଏଥୁ ଅନନ୍ତରେ କଥା ଶୁଣ ମହାଭାଗ। ବ୍ରହ୍ମା ବିଷ୍ଣୁ ଦୁହିଁଙ୍କର ମୁଖକୁ ଅନାଇ, କହିଲେ ଶ୍ରୀ ମହାଦେବ ହର୍ଷ ମନ ହୋଇ। ଏକ ମନ ହୋଇ ତୁମ୍ଭେ ଶୁଣ ହୋ ବିଧାତା, କଷ୍ଟେ ବହୁ ତପ କଲେ ହିମବନ୍ତ ସୁତା। ମନେ ଭାବିଥିଲେ ଲଭିବାକୁ ଶୂଳପାଣି, ମୁଁ ତାଙ୍କର ସଂକଳ୍ପକୁ ଅନ୍ତର୍ଗତେ ଜାଣି।
ସନ୍ତୋଷେ ପ୍ରସନ୍ନ ହେଲି ଜାଣ କୁଶଧର, ବେଦ ବାକ୍ୟ ପ୍ରମାଣରେ ବିଭା ଏବେ କର। ପ୍ରଭୁଙ୍କ ମୁଖରୁ ଏହା ଶୁଣି ପଦ୍ମଯୋନି, ଆନନ୍ଦରେ ହିମବନ୍ତ ମୁଖ ଚାହିଁ ଭଣି। ବୋଇଲେ ବିଭାର ସମ୍ଭାରକୁ ବେଗେ ଆଣ, ଛାୟା ମଣ୍ଡପକୁ ବିଜେ ହେଲେ ତ୍ରିଲୋଚନ। ଶୁଣିଣ ଆନନ୍ଦ ଜଳେ ବୁଡ଼ି ହିମବନ୍ତ, ଡକାଇ ଆଣିଲେ ମନ୍ତ୍ରୀମାନଙ୍କୁ ତ୍ୱରିତ। ତାହାଙ୍କୁ ବୋଇଲେ ବିଭା ବିଧି ଯତ୍ନ କର, ଆସନ୍ତୁ ଖଟଣି ଲୋକେ ହୋଇଣ ତତ୍ପର। ଗିରିରାଜା ମୁଖ ପାଇଁ ଏମନ୍ତ ଆଦେଶ, ମନ୍ତ୍ରୀଗଣ ଯାଇ ବେଗେ କଲେ ଫରମାସ। ଘୋଷଣା ଦିଆଇ ସବୁ ନିର୍ଭା କରାଇଲେ, ଆଦ୍ୟରୁ ସମ୍ପାଦି ସବୁ ଯତ୍ନେ ଥୋଇଥିଲେ। ଖୋଜିବା ପାଇଁ କି କଥା ନଥିଲା ଗୋଟାଏ, ସବୁ ଅଣାଇଲେ ଯହିଁ ଯାହା ଲୋଡ଼ା ହୁଏ। ବାଜିଲା ବିବିଧ ଛନ୍ଦେ ନାନା ବାଦ୍ୟମାନ, ଆଗରେ ସ୍ଫୁରଇ ଲକ୍ଷେ ଶଙ୍ଖ ଘନ ଘନ। ଲକ୍ଷେ ପୁଣ୍ୟ ସ୍ତ୍ରୀ ମିଶି ଦେଲେ ହୁଳହୁଳି, ମିଳିଲେ ଚାମର ଲକ୍ଷେ ଘେନି ଲକ୍ଷେ ବାଳି। ଲକ୍ଷେ ଖଦି କୁଞ୍ଚ ଢାଳନ୍ତି ଯେ ଚଉକତି, ଲକ୍ଷେ ଆଲଟ ଧଇଲେ ଲକ୍ଷେ ଯୁବତୀ। କନକ ଦଣ୍ଡ ଯେ ଛତ୍ର ଆଲମ୍ବ ବିମଳ, ଉଡ଼ଇ ଉଦଣ୍ଡ 1 ଲକ୍ଷ ଯେ ଚିରାଳ। ନବରତନେ ଜଡ଼ିତ ଚିତ୍ର ରଘୁବର, ତହିଁ ପରେ ବସାଇଲେ ବ୍ରହ୍ମାଣ୍ଡ ଠାକୁର। ପଟୁଆର କରି ବାହାରିଲେ ଦେବଗଣ, ଆରୋହୀ ଅଛନ୍ତି ଯେଝା ବାହନ ବିମାନ। ବାମ ଭାଗେ ନାଗବଳ ଦକ୍ଷିଣେ ନୃପତି, ଗନ୍ଧର୍ବ କିନ୍ନର ଗଣ ଆଗରେ ଚଳନ୍ତି। ବ୍ରହ୍ମା ବିଷ୍ଣୁ ଦୁହେଁ କତି ଗଲେ ବେନି ପାଶେ, ଋଷିଏ ଗାଇଲେ ସାମବେଦ ଅତି ତୋଷେ। ବାସବ ଅରୁଣ ଅନଳ ଯେ ଜନ୍ତୁପତି, କୁବେର ସହିତେ ନୈରତ ବୃହସ୍ପତି। ରବିଚନ୍ଦ୍ର ଶନି ମଙ୍ଗଳ ଯେ ଚିତ୍ରରଥ, ଅଙ୍ଗାର ପନ୍ନଗ ବିଶ୍ୱକର୍ମା ଜୟନ୍ତ। ଏମାନଙ୍କ ଆଦି ଅସଂଖ୍ୟକ ଦେବଗଣ, ପ୍ରଭୁଙ୍କୁ ବେଢ଼ିଣ ସର୍ବେ କରିଲେ ଗମନ। ବାଜିଲା ଦୁନ୍ଦୁଭି ପଣ ବଜେ ବେଣୁ ବୀଣା, ବାଦ୍ୟଙ୍କ ଶବଦ ଶୁଭେ ବେଣୁ ବେଳ ଝିଣା। ବିବିଧ ରଙ୍ଗରେ ବେଶ ହୋଇ ଅପସରୀ, ରଙ୍ଗେ ନୃତ୍ୟ କରନ୍ତି ସେ ଦିଶିଲା ମାଧୁରୀ। ରାଜାମାନଙ୍କର ବାଜୁଅଛି ବୀରତୁର, ନାଗପୁର ବାଜା ବାଜି ଶୁଭେ ମନୋହର। ଆଲମ୍ବ ବିଲମ୍ବ ଚିରାଳ ଯେ ପନ୍ତି ପନ୍ତି, ଝାଙ୍କ ଝାଙ୍କ ହୋଇ ଗଜ ମାହୁନ୍ତେ ଚଳନ୍ତି।